ଭାରତୀୟ ସେନାର ନୂଆ ଢାଲ, ଶତ୍ରୁର ନିଦ ହଜାଇବ ଏହି ଅସ୍ତ୍ର। ଘାତକ ଆକ୍ରମଣ ସହ ଦେବ କଡା ଟକ୍କର। ନାଁ ଶୁଣିଲେ ଥରି ଉଠିବ ଛାତି। ଭାରତୀୟ ସେନା ହେବ ସଶକ୍ତ, ସେନାରେ ସାମିଲ ହେବ ନୂଆ ଅସ୍ତ୍ର। ଘାତକ ଆକ୍ରମଣ ସହ ଶତ୍ରୁଙ୍କୁ ଦେବ କଡା ଟକ୍କର। ଶତ୍ରୁଙ୍କ ଆଖିରୁ ନିଦ ହଜାଇଲା ଭଳି ଶକ୍ତି ସହ ଆଗକୁ ବଢ଼ିବ ଭାରତ। ଯୁଦ୍ଧ କରିବା କଥା ଭାବୁଥିବା ଶତ୍ରୁ ରାଷ୍ଟ୍ରଙ୍କୁ ପାନେ ଦେବ ଭାରତୀୟ ସେନାର ସ୍ୱତନ୍ତ୍ର ଭୈରବ ବାଟାଲିୟନ। ନଭେମ୍ବର 1 ସୁଦ୍ଧା ଭାରତୀୟ ସେନାରେ ସାମିଲ ହେବ ସ୍ୱତନ୍ତ୍ର ଭୈରବ ବାଟାଲିୟନ। ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଅଜୟ କୁମାର କହିଛନ୍ତି ଯେ ଭାରତୀୟ ସେନାର ଶକ୍ତିକୁ ଆହୁରି ଦୃଢ଼ କରିବା ପାଇଁ ଆଗାମୀ 6 ମାସ ମଧ୍ୟରେ ଏପରି 25ଟି ବାଟାଲିୟନ ଗଠନ କରିବା ପାଇଁ ପ୍ରସ୍ତୁତି ଚାଲିଛି। ପ୍ରତ୍ୟେକ ବାଟାଲିୟନରେ ସ୍ଥଳ ସେନା, ତୋପ, ସିଗ୍ନାଲ ଏବଂ ବାୟୁ ପ୍ରତିରକ୍ଷା ସମେତ ବିଭିନ୍ନ ଶାଖାର 250 ଜଣ ସୈନିକ ରହିବେ। ଏହି ବାଟାଲିୟନଗୁଡ଼ିକ ସ୍ୱତନ୍ତ୍ର ବାହିନୀ ଏବଂ ନିୟମିତ ସ୍ଥଳସେନା ବାଟାଲିୟନ ମଧ୍ୟରେ ଥିବା ବ୍ୟବଧାନକୁ ପୂରଣ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ଏଗୁଡ଼ିକ ଭାରତର ଚୀନ ଏବଂ ପାକିସ୍ତାନ ସୀମାରେ ଦ୍ରୁତ ଏବଂ ଅପରେସନ ପାଇଁ ଶକ୍ତି ଯୋଗାଇବ। ମହାନିର୍ଦ୍ଦେଶକ ଭୈରବ ବାଟାଲିୟନର ଭୂମିକା ଏବଂ ଏହାର ଆବଶ୍ୟକତା ବିଷୟରେ ବ୍ୟାଖ୍ୟା କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଭାରତୀୟ ସେନା ଏହାର ସ୍ଥଳସେନା ବାଟାଲିୟନ ମଧ୍ୟରେ ଗଠନ କରାଯାଉଛି। ଏଗୁଡ଼ିକ ଡ୍ରୋନ୍ ଅପରେସନରେ ସହାୟକ ହେବ। ଲେଫ୍ଟନାଣ୍ଟ ଜେନେରାଲ ଅଜୟ କୁମାର କହିଛନ୍ତି, ଏଗୁଡ଼ିକ ନିରୀକ୍ଷଣ, କାମିକେଜେ ଅପରେସନ ପାଇଁ ବ୍ୟବହାର କରାଯିବ। ଏହା ସେନାର ଯୁଦ୍ଧ କ୍ଷମତାକୁ ଯଥେଷ୍ଟ ବୃଦ୍ଧି କରିବ। 380 ଆସ୍ନି ପ୍ଲାଟୁନ୍ ପୂର୍ବରୁ କାର୍ଯ୍ୟକ୍ଷମ ଥିବାରୁ ଭାରତୀୟ ସେନା ଏହାର ଡ୍ରୋନ୍ ଯୁଦ୍ଧ କ୍ଷମତାକୁ ସୁଦୃଢ଼ କରିବାକୁ ପ୍ରସ୍ତୁତ ରହିଛି। ସ୍ଥଳ ସେନା ବାଟାଲିୟନରେ ଆସ୍ନି ପ୍ଲାଟୁନ୍ ପ୍ରତିଷ୍ଠା ସେନା ଭିତରେ ଡ୍ରୋନ୍ ଅପରେସନର ତଦାରଖ କରିବ। ଆସ୍ନି ପ୍ଲାଟୁନ୍ ଗଠନ ସହିତ ଭାରତୀୟ ସେନା ଏହାର ତୋପର କ୍ଷମତାକୁ ଆଧୁନିକୀକରଣ କରୁଛି। 12ଟି ଲଞ୍ଚର ଏବଂ 104ଟି Javelin anti tank guided missile ପୂର୍ବରୁ ଲାଇନ୍ରେ ଅଛି। ଏହା ବ୍ୟତୀତ ସେନା ଏଟିଜିଏମ୍ ପାଇଁ ଆତ୍ମନିର୍ଭରଶୀଳତା ପ୍ରକଳ୍ପ ସହିତ ଆଗକୁ ବଢ଼ୁଛି, ଯେଉଁଥିରେ ଡିଆରଡିଓ ଦ୍ୱାରା ଏମ୍ପି ଏଟିଜିଏମ୍ କାର୍ଯ୍ୟକ୍ଷମ ଅନ୍ତର୍ଭୁକ୍ତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ପ୍ରମୁଖ ସଫଳତାରେ ସ୍ୱଦେଶୀ ନାଗମାର୍କ 2 ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ପାଇଁ 2408 ସିଷ୍ଟମ ପାଇଁ ଏକ ବଡ଼ ଅର୍ଡର, 107 ନାମିକା ଟ୍ରାକ୍ ଯାନ ପାଇଁ ଏକ ବଡ଼ ଅର୍ଡର କରାଯିବ, ଯାହାଦ୍ୱାରା ଭାରତର ବାୟୁସେନା ଆଉ ସ୍ଥଳସେନା ଆହୁରି ଶକ୍ତିଶାଳୀ ହେବ। ଭାରତୀୟ ସେନା ତା ଶତ୍ରୁଙ୍କୁ ମାତ୍ ଦେବାରେ ସଫଳ ହେବ। Bureau report, ନ୍ୟୁଜ ଆଲର୍ଟ 24x7।